କ'ଣ ହେଲା ସୌଭାଗ୍ୟ? ତମକୁ ବହୁତ କଷ୍ଟ ହଉଛି କି?
ହଁ।
ଠିକ ଅଛି, ମୁଁ ଡକ୍ଟରକୁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ନାଇଁ ନାଇଁ, ଆରେ ମୋର ଡକ୍ଟରଙ୍କର କୌଣସି ଆବଶ୍ୟକତା ନାହିଁ। ମୋତେ ଗୋଟେ ସ୍ପେଶାଲ ମେଡ଼ିସିନଟା ଦରକାର। ଆଉ ସେଇ ସ୍ପେଶାଲ ମେଡ଼ିସିନଟା ମିଳିଗଲେ ମୋର ଏ କଷ୍ଟଟା କମିଯିବ।
କୋଉ ମେଡିସିନ? ମତେ ତ କୌଣସି ମେଡିସିନ ବିଷୟରେ ଜଣା ନାହିଁ। ରୁହ, ମୁଁ ନହେଲେ ସିଷ୍ଟରକୁ ଡାକି ଆଣୁଛି।
ପାଗଳି, ଯୋଉ ମେଡ଼ିସିନଟା ମୁଁ ତୁମ ରାଗ କମିବା ପାଇଁ ତୁମକୁ ଦିଏ, ମୋତେ ସେଇ ମେଡ଼ିସିନଟା ଦରକାର। ସେଇ ମେଡ଼ିସିନଟା ମିଳିଗଲା ପରେ ମୋର ସବୁ କଷ୍ଟ ଦୂର ହେଇଯିବ।
ତମେ ନା ବହୁତ ବଦମାସ ହେଇଗଲଣି।
ହଉ, ଏତେ କଥା ନ କହିକି ଜଲ୍ଦି ମୋ ମେଡ଼ିସିନଟା ଦିଅ।
ସାର୍, ମୁଁ ଭିତରକୁ ଯାଇପାରିବି କି?
କୁଆଡ଼େ କୁଆଡ଼େ କୁଆଡ଼େ? ତମେ କ'ଣ ମୋତେ କଥା ଦେଇକି କଥା ରଖିବନି କି?
ଆରେ ଛାଡ଼ ମତେ, ରାଜୀବାବୁ ଭିତରକୁ ଚାଲି ଆସିବେ।
ସେ ଆସନ୍ତୁ।
ସାର୍, ଆମ ଜଣଙ୍କୁ ଆପଣ ଏମିତି ରାଗେଇ କ'ଣ ପାଇଁ ଅଛନ୍ତି?
ମୋତେ ଲାଗୁଛି ତମେ ଆଉ ରବି ବୋଧେ ମୋତେ ହିଁ ଦୁନିଆକୁ ଆସିଛ ହଇରାଣ କରିବା ପାଇଁ। ସେଥିପାଇଁ ତମ ଦିଟାକୁ ଦେଖିଲେ ମୋତେ ରାଗ ଲାଗୁଛି।
ଆମେ କ'ଣ କଲୁ?
ଓହୋ, ମୋତେ ଏମିତି ଚାହିଁକି ରୁହନି। ତମ ଦି ଜଣଙ୍କର ଯାହା କିଛି କହିବାର ଅଛି କୁହ ଆଉ ଏଠୁ ଯାଅ।
ଆମେ କିଛି କହିବାକୁ ଆସିନୁ ଭାଇ, ଆମେ ବାସ୍ ଆପଣଙ୍କୁ ଦେଖିବା ପାଇଁ ଆସିଥିଲୁ। ଆଉ ହଁ, ଏଇଟା କହିବା ପାଇଁ ଆସିଥିଲୁ କି ଆପଣଙ୍କୁ କେବଳ ନାନୀ ନୁହେଁ, ଆମେ ସମସ୍ତେ ଭଲ ପାଉ।
ସାର୍, ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ଭଲ। I love you sir, I love you, I love you sir.
ଆରେ ରାଜୀବ, ଛାଡ଼ ମୋତେ, ଇଏ କ'ଣ ହଉଛି? ଓ ଛାଡ଼, ଆରେ କ'ଣ ହଉଛି କ'ଣ ଏସବୁ? ଚାଲ ଯିବା ଏଠୁ।
କୁଆଡ଼େ ଯିବ ତମେ?
ଗାଁ ଘରକୁ। ଆରେ ମୁଁ ତ ପୁରାପୁରି ଭଲ ହେଇସାରିଲିଣି, ତ ଏଠି କ'ଣ ପାଇଁ ରହିବା? ଚାଲ ବାହାର। ରାଜୀବ, ତମେ ଯାଅ ହସ୍ପିଟାଲ ବିଲ୍ ପେ କରିକି ଆସ। ଆମେ ସମସ୍ତେ ତମକୁ ଗାଡ଼ି ପାଖରେ ଅପେକ୍ଷା କରୁଛୁ, ଯାଅ।
Okay sir.
କୁଆଡ଼େ ଯାଉଛ ତମେ? ଚୁପଚାପ ଏଇଠି ବସ। ତମେ ଏବେ କୁଆଡ଼େ ବି ଯାଇପାରିବନି। ତମକୁ ଆଜି ହସ୍ପିଟାଲରେ ହିଁ ରହିବାକୁ ପଡ଼ିବ।
ଆରେ ନା ସ୍ଫୂର୍ତ୍ତି, ମୁଁ ଆଉ ଏଠି ରହିବିନି।
ଚୁପ୍ ରୁହ। ପ୍ରଥମେ ସକାଳ ହେବାକୁ ଦିଅ। ସକାଳ ହେବା ମାତ୍ରେ ଡକ୍ଟର ଆସି ତମର ଚେକଅପ୍ କରିବେ, ଆଉ ସିଏ ଯଦି ତମକୁ ଅନୁମତି ଦେବେ ତାହେଲେ ଯାଇ ଆମେ ଏଠୁ ବାହାରିବା ଆଉ ସିଧା ଭୁବନେଶ୍ୱରକୁ ଫେରିଯିବା।
ହେଲେ ମୁଁ ତ ଗାଁ ଘରେ 3 ଦିନ ରହିବା ପାଇଁ ପ୍ଲାନ୍ କରିଥିଲି।
କିନ୍ତୁ ମୁଁ ତମକୁ ଆଉ ଗାଁ ଘରେ ରହିବାକୁ ଦେବିନି। ଆଉ କାଲି ହେଉଛି ଶିବରାତ୍ରି, ତ ଆମକୁ ଯେମିତି ହେଲେ ଘରକୁ ଫେରିବାକୁ ପଡ଼ିବ। ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି, ତମକୁ ଯେମିତି ହେଲେ ମାନିବାକୁ ପଡ଼ିବ।